ଭାରତ ରେଳବାଇ ଆମ ରାଜ୍ୟରୁ ପ୍ରତିବର୍ଷ 80,000 କୋଟି ଟଙ୍କା ରୋଜଗାର କରୁଛି। ରାଜସ୍ୱ 80,000 କୋଟି ଆମର ଖୋର୍ଦ୍ଧା ଡିଭିଜନରୁ ଇଣ୍ଡିଆନ୍ ରେଲୱେ କଲେକ୍ସନ କରୁଛି। ଏକ୍ସପେଣ୍ଡିଚର ପାଇଁ କେତେ ଦେଇଛି? ମାତ୍ର 7,000 କୋଟି। ମୁଁ ପଚାରିବାକୁ ଚାହେଁ, ଧର୍ମେନ୍ଦ୍ର ସହିତ କଥା ହେଲେ ମୁଁ କଥା ହେବି, ନରେନ୍ଦ୍ର ମୋଦିକି ପଚାରିବାକୁ ଚାହେଁ, ରେଲୱେ ମନ୍ତ୍ରୀକି ଚାହେଁ, କ'ଣ ପାଇଁ ଆମ ଓଡ଼ିଶାକୁ ଏତେ ଅବହେଳା? ନବୀନ ବାବୁ ତ ତମକୁ ସବୁଥିରେ ସାହାଯ୍ୟ କଲେ, ସବୁ ବିଲ୍ରେ, ସବୁ କ୍ଷେତ୍ରରେ। ତମେ କହିଥିଲ ଗୋଟେ କଳାହାଣ୍ଡିରେ ହବ ଡବା କାରଖାନା, କାହିଁ କଳାହାଣ୍ଡି ଡବା କାରଖାନା? ବିଶାଖାପାଟଣାରେ ହେଇସାରିଲାଣି, ଏଠୁ ସିଫ୍ଟ କରିଗଲା ବିଶାଖାପାଟଣା। ତମେ କହିଥିଲ କଳାହାଣ୍ଡିରେ ହବ ଇଲେକ୍ଟ୍ରିକ ଇଞ୍ଜିନ କାରଖାନା, କାହିଁ କୋଉଠି ହେଲା? ହେଇଛି ଯାଇ ଗୁଜୁରାଟରେ। ଯାହା ରେଲୱେ ଘୋଷଣା କରିଥିଲା, ମୁଁ ତାରି ଉପରେ ଟିପ୍ପଣୀ ଦେବାକୁ ଚାହୁଁଛି। ପୁରୀରେ ହେଇଥିଲା ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହବ ଏବଂ ଭୁବନେଶ୍ୱରରେ ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହବ, କାହିଁ? କ'ଣ ପାଇଁ? ଆଏ ନବୀନ ବାବୁ, ତମେ ଏରୋଡ୍ରମ୍ କରିବା ପାଇଁ ଭାରି ବ୍ୟାକୁଳ। ସେମାନେ ଆସିଲେ, ପ୍ରଥମେ କହିଲେ ଭୁବନେଶ୍ୱର ରେଳ ଏ ଯୋଉ ଏରୋଡ୍ରମ୍ ସଫିସିଏଣ୍ଟ ହଉନି, ଗୋଟେ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ କରିବୁ ଆମେ। ଜାଗା ଦେଖିଲେ ଖୋର୍ଦ୍ଧା ପାଖରେ ଗୋଟେ ଟାଙ୍ଗିଆ ପଡ଼ା, 27,000 ଏକର ଜମି ଅଛି, ଖାଲି କାଜୁ ଫିଲ୍ଡ ଅଛି ତା ଭିତରେ। ଫାଇନାଲ କଲେ, ଏପର୍ଯ୍ୟନ୍ତ ହବାକୁ ନାହିଁ ବିଶ୍ୱସ୍ତରୀୟ ଏରୋଡ୍ରମ୍। ଇଆଡ଼େ ପୁରୀ ମାସକ ତଳେ ଗୋଟେ ଟିମ୍ ଆସି ସର୍ଭେ କରିଛି, ପୁରୀରେ ଗୋଟେ ବିଶ୍ୱସ୍ତରୀୟ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ତିଆରି ହେବ। ଏ କ'ଣ ଖାଲି ଧୂଆଁ ବାଣ? ଖାଲି ଧୂଆଁ ବାଣ, କିଛି ନାହିଁ। ଇଆଡ଼େ ବରଗଡ଼ ନୂଆପଡ଼ା ଚକୁଡ଼ିଆ ଠାରୁ ବୁମଧରା ଜାଳପୁର ଠାରୁ ଅମଳା ପର୍ଯ୍ୟନ୍ତ ରେଳ ଚାଲିବା ପାଇଁ କହିଥିଲେ, କାହିଁ ସର୍ଭେ ହେବା ପାଇଁ ନାହିଁ। ସାରେ କେନ୍ଦ୍ର ସରକାର ଭୁଲି ଯାଇଛନ୍ତି, ସଂଘୀୟ ବ୍ୟବସ୍ଥାରେ ଅନୁଯାୟୀ କୌଣସି ଅର୍ଥ ଓଡ଼ିଶା ଭାଗରେ ପଡ଼ିନି। ଏବଂ 30 ବର୍ଷ ତଳେ କାନୁ ଲେଙ୍କାକୁ ଆଣି ଖୋର୍ଦ୍ଧା ରୋଡ଼ରେ ଶୁଭ ଦେଇ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ କାମ ଆରମ୍ଭ କରିଥିଲୁ, ଏପର୍ଯ୍ୟନ୍ତ ନୟାଗଡ଼ ଯାଇଛି, ସେଥିପାଇଁ ପଇସା ନାହିଁ। ରେଳ ବିଭାଗର ଘୋର ଅଭାବ। କୋଇଲାରେ, କ୍ରୋମରେ, ବକ୍ସାଇଟ୍ରେ, ଅବ୍ରରେ ଏବଂ ନାଲକୋର ଯୋଉ ରହିଛି, ମାନେ ଇଏ ଆଲୁମିନିୟମ, ତାରେ 80,000 କୋଟି ଟଙ୍କା ସେ ପାଉଛି ରେଲୱେ ବର୍ଷକୁ। 7,000 ଟଙ୍କା କୋଟି ଦେଇଥିଲା, ସେ ପଇସା ବିନିଯୋଗ ହେଇନି କି ଲ୍ୟାଣ୍ଡ ଆକ୍ୱିଜିସନ ହେଇନି। ଏ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆହୁରି ଥରେ କହିଯାଉଛି, ଡବା କାରଖାନା କଳାହାଣ୍ଡିରେ କରିବା ପାଇଁ ଘୋଷଣା ହେଇଥିଲା, ବିଶାଖାପଟଣାରେ ସରିଲାଣି। ଇଲେକ୍ଟ୍ରିକ ଇଞ୍ଜିନ କାରଖାନା କଳାହାଣ୍ଡିରେ ହେବାର ଥିଲା, ଗୁଜୁରାଟରେ ହେଇସାରିଲାଣି। ପୁରୀକି କରିବାର ଥିଲା ବିଶ୍ୱସ୍ତରୀୟ ଏରୋଡ୍ରମ୍, ଦେଖା ନାହିଁ। ଭୁବନେଶ୍ୱରରୁ କରିବାର ଥିଲା ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ଦେଖା ନାହିଁ। ଏବଂ ବରଗଡ଼ ନୂଆପଡ଼ା କେଉଡ଼ିଆ ଠାରୁ ବୁରମରା ଜାଳପୁର ଠାରୁ ଅମଳା ପର୍ଯ୍ୟନ୍ତ ରେଳ ଚାଲିବ, ରେଳ ଲାଇନ ନେବାକୁ ପଡ଼ିବ, ତାର ଦେଖା ନାହିଁ। ବଲାଙ୍ଗୀର ପାଇଁ କିଛି ପଇସା ନାହିଁ। ରେଳ ବିଭାଗର ଘୋର ଅଭାବ। ତେଣୁ ଆମେ ଯୋଗାଡ଼ କରୁଛୁ। ଯଦି ଆପଣମାନଙ୍କ ଜରିଆରେ ରେଳ ବିଭାଗ କିଛି ପଦକ୍ଷେପ ନ ନିଅନ୍ତି, ଏ ଯୋଜନା ପାଇଁ ପଇସା ନ ଦିଅନ୍ତି, ଆମେ ବାଧ୍ୟ ହେଇ ଭୁବନେଶ୍ୱରରେ ରେଳ ରୋକ କରିବା ପାଇଁ ବାଧ୍ୟ ହେବୁ।